ଦର୍ଶକ ବନ୍ଧୁ, ନମସ୍କାର। ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ, ନିଶ୍ଚିତ ଭାବରେ ପରିବର୍ତ୍ତନକୁ କେହି ଅଟକାଇ ପାରିବେ ନାହିଁ। ଏମିତି କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, ଯାହାକି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତରେ। ଯଦି ଆମେ ଚନ୍ଦ୍ରଗିରି ପଞ୍ଚାୟତର କଥା କହିବା, ଯେତେବେଳେ ଆମେ ଚନ୍ଦ୍ରଗିରି ପଞ୍ଚାୟତକୁ ଯାଇଥିଲୁ, ଆମେ ଅନୁଭବ କରିପାରିଥିଲୁ କି ଏହା ଗୋଟିଏ ସରକାରୀ ପଞ୍ଚାୟତ ଅଫିସ ନା ବେସରକାରୀ ଅଫିସ ବୋଲି। ତେବେ ଯଦି ଆପଣମାନେ ଯିବେ କେବେ, ତେବେ ଆପଣମାନେ ନିଜେ ଅନୁଭବ କରିବେ, ଏତେ ସୁନ୍ଦର ଭାବରେ ସଜାଯାଇଛି ପଞ୍ଚାୟତ ଅଫିସକୁ, ଡେଭଲପମେଣ୍ଟ କରାଯାଇଛି, ସିସି କ୍ୟାମେରା ରଖାଯାଇଛି, ପାଣିର ଜଳର ସୁବିଧା କରାଯାଇଛି ମଧ୍ୟ ସେଠି କରାଯାଇଛି, ଯାହାକି ଲୋକମାନେ କୁହନ୍ତି ଯଦି ଏହିପରି ସରପଞ୍ଚ ପ୍ରତ୍ୟେକ ପଞ୍ଚାୟତରେ ରୁହେ, ତେବେ ପଞ୍ଚାୟତ ଅଫିସ କିମ୍ବା ପଞ୍ଚାୟତର ଲୋକମାନଙ୍କର ଆଉ ପରିବର୍ତ୍ତନ ହେବା ସ୍ୱାଭାବିକ କଥା, ତାକୁ କେହି ଅଟକାଇ ପାରିବେ ନାହିଁ। ତେବେ ଚାଲନ୍ତୁ ବୁଲି ଆସିବା ଚନ୍ଦ୍ରଗିରି ପଞ୍ଚାୟତ। ଚନ୍ଦ୍ରଗିରି ପଞ୍ଚାୟତର ଏଇଭଳି ଟ୍ରାନ୍ସଫର୍ମେସନକୁ ବର୍ତ୍ତମାନ ଗଜପତି ଜିଲ୍ଲାରେ ଗୋଟେ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସବୁଆଡ଼େ ଚନ୍ଦ୍ରଗିରି ପଞ୍ଚାୟତର ସରପଞ୍ଚଙ୍କର ବାବା କରାଯାଉଛି। ତେବେ ଏନେଇ ଅଞ୍ଚଳବାସୀ କ'ଣ କହୁଛନ୍ତି, ତାହା ମଧ୍ୟ ଆମେ ଶୁଣିନେବା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ରୀନା କୁମାରୀ ପ୍ରଧାନ, 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
କ'ଣ କହିବେ, ଆପଣଙ୍କର ପଞ୍ଚାୟତ ବହୁତ ସୁନ୍ଦର ଭାବରେ ସଜାଯାଇଛି, ସିସିଟିଭି କ୍ୟାମେରା ରହିଛି, ପ୍ଲାଣ୍ଟେସନ୍ ରହିଛି, ପାଣିର ସୁବିଧା ରହିଛି।
ପଞ୍ଚାୟତକୁ ତ ସୁନ୍ଦରତା କରିବା ପାଇଁ ବୋଲି ଚେଷ୍ଟା କରିଥିଲୁ ଆମେ। ଆଗାମୀ ଇଲେକ୍ସନ୍ ଯେତେବେଳେ ହେଲା, ଆମେ ଆସିଲୁ 5 ବର୍ଷ ପାଇଁ ଆସିବା, ଗୋଟେ ନାଁ ରଖିବା ବୋଲି ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ମାନେ ସବୁ କଥା ହେଇକି ଆମେ ଏଇଟା ଆୟୋଜନ କରିଥିଲୁ। ଆଉ
କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହେଇଥିବ ସୁନ୍ଦରତା ପାଇଁ?
ଖର୍ଚ୍ଚ ପ୍ରାୟ 6, 7, 8 ଲକ୍ଷ ଖଣ୍ଡେ ହେଇଯାଇଥିବ ଆମର ସୁନ୍ଦର ପଞ୍ଚାୟତ ସଜାଇବା ପାଇଁ। ବର୍ତ୍ତମାନ ଏଇଟା ଯେତେ ସଜା ହେଇଛି, ଏବେ ପ୍ଲାଟଫର୍ମ ତ ସଜାଇବା ପାଇଁ ଆମକୁ ପ୍ରାୟ 4 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ କରାହେଲା। ବିଲ୍ ମଧ୍ୟ ଆମର ଅଧା ଆସିଛି, ଅଧା ଆସିଛି, ରନିଂରେ ଅଛି। ଆଉ ପଞ୍ଚାୟତ ସୁନ୍ଦର କଲେ ଗାଁ ସୁନ୍ଦର ହେବ, ଲୋକଙ୍କ ପରିବର୍ତ୍ତନ, ମତ ପରିବର୍ତ୍ତନ ଆସିବ ବୋଲି ଆମେ ସେଇଟା ଚେଷ୍ଟା କରିଛୁ। ଆଉ
ଲୋକଙ୍କ ସମସ୍ୟାମାନଙ୍କୁ ନେଇକି ଆପଣ
ଲୋକଙ୍କ ସମସ୍ୟା ସବୁବେଳେ ଆମେ ଫିଲ୍ଡ ବୁଲୁଛୁ, ପ୍ରତ୍ୟେକ ୱାର୍ଡ଼ ବୁଲୁଛୁ, ପ୍ରତ୍ୟେକ ଗାଁ ବୁଲୁଛୁ, ପ୍ରତ୍ୟେକ ଲୋକ ସହିତ ସମ୍ପର୍କ ରଖି କାହାର କ'ଣ ଅସୁବିଧା ହେଉଛି ସେଇଟା ଆମେ ନିଜେ ଚେଷ୍ଟା କରି ତା ସିଏ ଯେମିତି ସଫଳ ପାଇବ, ସେ ସଫଳ ପଛରେ ଚେଷ୍ଟା ଚଲେଇଛୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟର ପ୍ରତ୍ୟେକ ପଞ୍ଚାୟତକୁ ସମାନ ଫଣ୍ଡ ଯାଉଥିବା ବେଳେ କାହିଁକି ପଞ୍ଚାୟତର ଉନ୍ନତିକରଣ କରାଯାଉ ନାହିଁ? କାହିଁକି ଏଭଳି ଟ୍ରାନ୍ସଫର୍ମେସନ୍ ହୋଇପାରୁନାହିଁ? ତେବେ ଆପଣମାନେ ଜାଣିପାରୁଥିବେ, ଏହା ନିଜର ମନଶକ୍ତି, ନିଜର ଦୃଢ଼ ଇଚ୍ଛାଶକ୍ତି ଥିବା ଆବଶ୍ୟକ ପଡ଼ିଛି। ଯେମିତି ଚନ୍ଦ୍ରଗିରି ସରପଞ୍ଚଙ୍କର ଇଚ୍ଛାଶକ୍ତି, ତା ସହିତ ପିଆର୍ ମେମ୍ବରମାନଙ୍କର ସହଯୋଗ, ସେଥିପାଇଁ ଆଜି ଚନ୍ଦ୍ରଗିରି ପଞ୍ଚାୟତ ଗୋଟିଏ ଏ କ୍ଲାସ୍ ପଞ୍ଚାୟତ ଭାବରେ ପରିଗଣିତ ହେବାକୁ ଯାଉଛି। ତେବେ ଏ ନେଇ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ କ'ଣ କହୁଛନ୍ତି, ତାହା ମଧ୍ୟ ଆମେ ଶୁଣିବା।
ଆକ୍ଚୁଆଲି ଚନ୍ଦ୍ରଗିରି ପଞ୍ଚାୟତ ମୋହନା ବ୍ଲକ ଅଣ୍ଡରରେ ଆସୁଛି ଏବଂ ଚନ୍ଦ୍ରଗିରି ପଞ୍ଚାୟତରେ ସେଇଠିକାର ସରପଞ୍ଚ, ପିଓ, ଏଡିଓ ଏବଂ ଜେଇଙ୍କର ଗୋଟେ ବହୁତ ଭଲ ଟିମ୍ ଗଠନ ହେଇଛି ଏବଂ ସରପଞ୍ଚ ବହୁତ ପ୍ରୋଆକ୍ଟିଭ୍ ରହୁଛନ୍ତି କାମକୁ ନେଇକି। ଆଉ ଯେଉଁଗୁଡ଼ା ଡେଭଲପମେଣ୍ଟ ୱାର୍କ ଚାଲିଛି ପଞ୍ଚାୟତ ଅଫିସ୍ ଭିତରେ ଏବଂ ପଞ୍ଚାୟତ ଏରିଆରେ, ତା ପାଇଁ କନଭର୍ଜେନ୍ସରେ ଗୁଡ଼ାଏ ଫଣ୍ଡ ୟୁଜ୍ ହେଉଛି। CFC, SFCରୁ ଫଣ୍ଡ ୟୁଜ୍ ହେଉଛି, ଯେଉଁଟା GP share ରହିଲା, ପୁଣି PS share ଏବଂ ଅନ୍ୟାନ୍ୟ ଆମର KGBY ହେଲା, ଫିଫ୍ଥ SFC, GIA, ଏଇଭଳି ଗୁଡ଼ାଏ ପ୍ରୋଜେକ୍ଟ ରଖାଯାଇଛି ଏବଂ ସେଇ ପ୍ରୋଜେକ୍ଟ ହେଇକି ସେଇଟା ଗୋଟେ କାଇଣ୍ଡ ଅଫ୍ ଆଇଡ଼ିଆଲ୍ ପଞ୍ଚାୟତ ଭଳିଆ ସେଇଠି କାମ ହେଉଛି।
ସାର୍, ସେଥିପାଇଁ କିଛି ସ୍ପେଶାଲ ଫଣ୍ଡ ଦିଆଯାଉଛି କି ଅନ୍ୟ ପଞ୍ଚାୟତମାନଙ୍କୁ ଯେତିକି ଫଣ୍ଡ ଆସୁଛି, ସେମାନଙ୍କ ପାଇଁ ମଧ୍ୟ ସେତିକି ଫଣ୍ଡ ରହୁଛି?
ନାଇଁ, ରେଗୁଲାର ଆମର ଯାହା ଇନଫ୍ଲୋ ଆସୁଛି ଗଭର୍ଣ୍ଣମେଣ୍ଟରୁ, ଯେମିତି CFC, SFC ପଇସା ହେଲା, ଅଦର ଫଣ୍ଡସ୍, ନର୍ମାଲ ଯାହା ଫଣ୍ଡସ୍ ଆସୁଛି, ସେଇଥିରେ ସେ କନଭର୍ଜେନ୍ସ ମୋଡ଼ରେ ସେ କାମ କରୁଛନ୍ତି।
ତା ସହିତ ଆପଣଙ୍କର ଆଉ କେଉଁ କେଉଁ ପଞ୍ଚାୟତ ଏଭଳିଆ ନିର୍ମାଣ କରାଯାଇଛି ବୋଲି?
ନାଇଁ, ଆମର ତ ପ୍ରାୟ ସବୁ ପଞ୍ଚାୟତରେ ଭଲ ଏବେ ବର୍ତ୍ତମାନ କାମ ଚାଲିଛି। ଆଉ ଯେଉଁ ଯେଉଁ ପଞ୍ଚାୟତରେ GP office ନାହିଁ, ପରମାନେଣ୍ଟ ଅଫିସ୍, ଏମିତି କିଛି ଭଲ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ନାହିଁ, ଆମେ ଲେଖିକି ପୁଣି ଜଣେଇଛୁ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଅଥରିଟିଜକୁ। ଆଉ ତାରି ପାଇଁ ଯେତେବେଳେ ଫଣ୍ଡ ଆସିବ, ତାର କାମ ଆରମ୍ଭ ହେବ। ଏବଂ ଅନ୍ୟାନ୍ୟ ପଞ୍ଚାୟତ ମାନଙ୍କରେ, ଲେଟ୍ ସେ ଦମାଦୁଆ ପଞ୍ଚାୟତରେ ବି ବହୁତ ଭଲ କାମ ଚାଲିଛି, ଇନଫ୍ରାଷ୍ଟ୍ରକ୍ଚର ୱାର୍କ ବହୁତ ଭଲ ଚାଲିଛି।
ସାର୍, ଚନ୍ଦ୍ରଗିରି ସରପଞ୍ଚ ବା ପିଓ ମାନଙ୍କ ଦ୍ୱାରା ଯେଉଁଭଳିଆ A1 panchayat ତିଆରି କରାଯାଇଛି, ତ ସେ ତାହା ତାଙ୍କର ଇଚ୍ଛା ଆଉ ଆପଣମାନଙ୍କର ସାହାଯ୍ୟ ଦ୍ୱାରା, ତ ଏଇଭଳିଆ ଅନ୍ୟ ଜିପିର ସରପଞ୍ଚ ଆଉ ପିଓ ମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଏଇଠି ବିଶେଷ କରି ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର PRI ମେମ୍ବର୍ସମାନଙ୍କୁ ଆଉ particularly sarpanch and PS member of Chandragiri panchayat. ଏବଂ ମୁଁ ଏଇଟା ରିକ୍ୱେଷ୍ଟ କରିବି ଅନ୍ୟାନ୍ୟ ସବୁ ଆମର PRI members, ZP members ଅଛନ୍ତି, ସେମାନେ ଯଦି ପ୍ରୋଆକ୍ଟିଭ୍ ହେଉଛନ୍ତି, ତ ସେଇ କେସ୍ରେ ପଞ୍ଚାୟତର ବହୁତ ହି ରାପିଡ଼ ଡେଭଲପମେଣ୍ଟ ହେଇପାରୁଛି ଆଉ ଲୋକମାନଙ୍କୁ ବହୁତ ବେନିଫିଟ୍ ମିଳୁଛି।
ଧନ୍ୟବାଦ।
ଗଜପତି ଜିଲ୍ଲା ଚନ୍ଦ୍ରଗିରି ପଞ୍ଚାୟତର ଏଇଭଳି ପରିବର୍ତ୍ତନକୁ ନେଇ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ରଖିବେ ଏବଂ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।